ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝରର ବଡ଼ଦାଣ୍ଡ। କେନ୍ଦୁଝରର ଆରାଧ୍ୟ ଶ୍ରୀ ବଳଦେବଜୀଉ ଭାଇ ଜଗନ୍ନାଥ ଓ ଭଉଣୀ ସୁଭଦ୍ରାଙ୍କୁ ନେଇ ବିଶ୍ୱର ସର୍ବବୃହତ ରଥ ନନ୍ଦିଘୋଷରେ ବସି ମାମୁଁ ଘରକୁ ଯାଇଛନ୍ତି। ଦିନ 12ଟା ସମୟରେ ତିନି ଦିଅଁ ଓ ସୁଦର୍ଶନ ଗୋଟି ପହଣ୍ଡିରେ ଆସି ରଥାରୂଢ଼ ହୋଇଥିଲେ। ପରେ କେନ୍ଦୁଝର ମହାରାଜା ଧନଞ୍ଜୟ ନାରାୟଣ ଭଞ୍ଜଦେଓ ଛେରା ପହଁରା କରିବା ପରେ ପୂଜାର୍ଚ୍ଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଆଦିମ ସମ୍ପ୍ରଦାୟ ଭୂୟାଁ ଓ ଜୁଆଙ୍ଗ ସମ୍ପ୍ରଦାୟ ଦ୍ୱାରା ଶ୍ରୀଜୀଉଙ୍କୁ ବିଭିନ୍ନ ପ୍ରକାର ଜଙ୍ଗଲୀ ଫଳମୂଳ ଭେଟି ଦିଆଯାଇଥିଲା। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ବଡ଼ଦାଣ୍ଡରେ ଜନସମୁଦ୍ର ଦେଖିବା ପାଇଁ ମିଳିଥିଲା। ଘଣ୍ଟ, ଶଙ୍ଖ, ହୁଳହୁଳି ଓ ହରିନାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ବଡ଼ଦାଣ୍ଡ। ଉତ୍ସାହର ସହ ହରିନାମ ଉଚ୍ଚାରଣ କରି ଭକ୍ତଗଣ ଶିଆଳି ଦଉଡ଼ିକୁ ଧରି ରଥକୁ ଟାଣି ନେଉଥିଲେ ମାଉସୀମା ମନ୍ଦିର ଅଭିମୁଖେ। ଚଳିତ ବର୍ଷ ପ୍ରଥମ ଥର ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦଉଡ଼ି ଲଗାଯାଇଥିବାରୁ ମହିଳାମାନଙ୍କ ମଧ୍ୟରେ ରଥ ଟଣାକୁ ନେଇ ପ୍ରବଳ ଉତ୍କଣ୍ଠା ଦେଖିବା ପାଇଁ ମିଳିଥିଲା।
ମୋ ନାଁ ହେଲା ଶ୍ରୀମତୀ ତପତି ସେଠୀ। ଆସିକି ଠାକୁରଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ମୁଁ ସବୁ ବର୍ଷ ଆସେ, ଠାକୁରଙ୍କୁ ଦର୍ଶନ କଲେ ଯାଇକି ମୋ ମନ ଶାନ୍ତି ହୁଏ। ନ କରିବା ପର୍ଯ୍ୟନ୍ତ ମନରେ ପୁରା ମାନେ ଅଲଗା କଲେ ହିଁ ମୋତେ ମୋର ଆତ୍ମା ଶାନ୍ତି ହେଲା ଭଳିଆ ଲାଗେ।
ସତ୍ୟଭାମା ବିଶ୍ୱାଳ। ସେ ଅନୁଭୂତିର କଳ୍ପନା କରିହେବନି, କାରଣ ଏତେ ବର୍ଷକ ପରେ ବର୍ଷ ଅପେକ୍ଷା କରି କରି ମଣିଷ ଲକଡାଉନ ପରେ ପୁଣି ଠାକୁର ଭକ୍ତ ଯାଏ ଭଗବାନଙ୍କ ପାଖକୁ, ଆଜି ଭଗବାନ ଓହ୍ଲେଇ ଆସିଛନ୍ତି ଭକ୍ତଙ୍କ ପାଖକୁ। ଆଠୁ ଦୁର୍ମୂଲ୍ୟ ସୌଭାଗ୍ୟ ଆଉ କ'ଣ ଅଛି? ସେ ଅମୂଲ୍ୟ ରତ୍ନ କଥା କହିହେବନି, ସେ ଅନୁଭୂତି କହିହେବନି ବି। ଜନସମାଗମ ତ ଅକଳନୀୟ ହେଇଥିଲା, ବହୁତ ଭିଡ଼, ଆଉ ଗରମ ବି ବହୁତ ଥିଲା, କିନ୍ତୁ ଗରମ ଭିତରେ ବି ଭକ୍ତମାନଙ୍କର ଭିଡ଼ କମ୍ ନଥିଲା। ଯାହା ହଉ, ଆଜି ଭକ୍ତ ଆଉ ଭଗବାନଙ୍କର ମିଳନ ଭିତରେ ବହୁତ ଏତେ ସୁନ୍ଦର ଦର୍ଶନ ହେଲା ପ୍ରଭୁଙ୍କର, ସେ କଥା କହିହେବନି।
ତେବେ ଡାହୁକର ଡାକ ଦେବା ପରେ 4ଟା ପରେ ଆରମ୍ଭ ହୋଇଥିଲା ରଥଟଣା ଏବଂ 6ଟା 50ରେ ମାଉସୀମା ମନ୍ଦିରରେ ରଥ ପହଞ୍ଚିଥିଲା। କିଏ ଦୁଇ ବାହୁ ଟେକି କାଳିଆ ସାଆନ୍ତଙ୍କୁ ତାଙ୍କର ଗୁହାରି ଜଣାଉଥିଲା ତ କିଏ ଦୁଇ ହାତ ଯୋଡ଼ି ଭାବବିହ୍ୱଳ ହୋଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅପଲକ ନୟନରେ ଚାହିଁ ରହିଥିଲା। ଏମିତି ଲାଗୁଥିଲା ସତେ ଯେମିତି ସାରା ସଂସାର ଜଗନ୍ନାଥମୟ ହୋଇଉଠିଛି। ଭିଡ଼କୁ ନଜରରେ ରଖି ପ୍ରତି ଛକରେ ବ୍ୟାରିକେଡ୍ ଲଗାଇବା ସହ ପୋଲିସ ମୁତୟନ କରାଯାଇ ଯାନବାହନ ଅଟକାଯିବା ସହ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ ପ୍ରଶାସନ ଦ୍ୱାରା ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ସତ୍ୟଜିତ ମିଶ୍ର, କେନ୍ଦୁଝର ସହରର ଜଣେ ବୁଦ୍ଧିଜୀବୀ। କେନ୍ଦୁଝର ସର୍ବୋଚ୍ଚ ରଥ, ସୁଉଚ୍ଚ ରଥ ଆମ ରଥ। ବିଜେ ପହଣ୍ଡି ଉତ୍ସବ ପାଖାପାଖି 2:30ରୁ ଆରମ୍ଭ ହୋଇଥିଲା। ପରେ ପରେ ଛେରା ପହଁରା ଏବଂ 5 ଘଟିକା 5:30 ଘଣ୍ଟା ସମୟରୁ ନନ୍ଦିଘୋଷ ରଥ ଟଣା ହୋଇଥିଲା। କେନ୍ଦୁଝର ଏବଂ କେନ୍ଦୁଝର ବାହାରୁ ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ଭକ୍ତଙ୍କର ସମାଗମରେ ନନ୍ଦିଘୋଷ ରଥ ପାଖାପାଖି ସନ୍ଧ୍ୟା 7 ଘଟିକା ସମୟରେ ମାଉସୀ ମନ୍ଦିରରେ ପହଞ୍ଚିଥିଲା। ଆଜି ବଡ଼ଦାଣ୍ଡ ଉତ୍ସବ ମୁଖର ଥିଲା। କେନ୍ଦୁଝରର ବିଭିନ୍ନ ପ୍ରାନ୍ତରୁ ଯେଉଁ ଭକ୍ତମାନେ ଆସିଥିଲେ, ପ୍ରଚଣ୍ଡ ଖରା, ଅସହ୍ୟ ଗୁଳୁଗୁଳିକୁ ଖାତିର ନକରି ଆଜି ଭକ୍ତଙ୍କର ଜନସମାଗମରେ ଆଜି ଏ ବଡ଼ଦାଣ୍ଡ ଉତ୍ସବ ମୁଖର ହୋଇଥିଲା। ଆଜି କେନ୍ଦୁଝର ଏ ବଡ଼ଦାଣ୍ଡ ପଶିର ଆନନ୍ଦ ମୁଖର ହେବା ସଙ୍ଗେ ସଙ୍ଗେ ଆଜି ଭକ୍ତମାନେ ଅତି ଆନନ୍ଦ ସହକାରେ ଆଜି ନନ୍ଦିଘୋଷ ରଥକୁ ଟାଣିଥିଲେ ଏବଂ ଯାହା ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଛି, ରଥଯାତ୍ରା ଦିନଠାରୁ ବାହୁଡ଼ା ସୁନାବେଶ ପର୍ଯ୍ୟନ୍ତ ମାଉସୀମା ମନ୍ଦିର ପାର୍ଶ୍ୱରେ ମଧ୍ୟ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଜି ରାଜ୍ୟର ଅନେକ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମଧ୍ୟ ଆଜି ଭଜନ ପରିବେଷଣ କାର୍ଯ୍ୟକ୍ରମ ଜାରି ରହିଛି।
ଜିଲ୍ଲାପାଳ ଆଶିଷ ଠାକରେ ଏବଂ ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ରଥଟଣା ନିକଟରେ ଉପସ୍ଥିତ ରହି ସମସ୍ତ ବନ୍ଦୋବସ୍ତ ଉପରେ ନଜର ରଖିଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଓ ଜିଲ୍ଲା ସଂସ୍କୃତି ଅଧିକାରୀଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ମୋ ନାଁ ହେଲା ରାଜେଶ ରଞ୍ଜନ ରଣା। ପେଶାରେ ମୁଁ ଜଣେ ଓକିଲ ଅଟେ। କେନ୍ଦୁଝର ହେଉଛି ଗୋଟେ ମହତ୍ତ୍ୱପୂର୍ଣ୍ଣ ଆଉ ସ୍ୱତନ୍ତ୍ର ଜାଗା। ତ ବିଶ୍ୱର ବୃହତ୍ତମ ରଥ ମନ୍ଦିର ହେଉଛି ଓଡ଼ିଶାର ଦ୍ୱିତୀୟ ଉଚ୍ଚତମ ବିଷ୍ଣୁ ମନ୍ଦିର। ତେଣୁ ରଥଯାତ୍ରାଟି ଆମ କେନ୍ଦୁଝର ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। କେନ୍ଦୁଝରବାସୀ ଆକୁ ମହା ଅତି ଖୁସିରେ ତାକୁ ଉପଭୋଗ କରନ୍ତି ରଥଯାତ୍ରା ଦିନଟିକୁ। କିନ୍ତୁ ଦୁଃଖର ବିଷୟ, ଦୁଃଖ ଆଉ ଅତ୍ୟନ୍ତ ପରିତାପର ବିଷୟ, ଆଜି ରଥଯାତ୍ରା ନଥିଲା, ଆଜି ଥିଲା ବିଜୁଳି କାଟ ଯାତ୍ରା। ଟାଟା କର୍ତ୍ତୃପକ୍ଷ ଘନ ଘନ ବିଜୁଳି କାଟିକୁ ନେଇକି ଆଜି ଭକ୍ତଙ୍କ ମନରେ ଘୋର ଅସନ୍ତୁଷ୍ଟ ଜାତ ହୋଇଛି। ଏପରିକି ସନ୍ଧ୍ୟା 8:30, 8:45ରେ ବୋଧହୁଏ ଆଜି ଲାଇନ୍ ଆସିଛି, ଯେଉଁଥିପାଇଁ କି ଭକ୍ତମାନେ ବହୁତ ହଇରାଣ ହେଇଛନ୍ତି। ଆଉ ସନ୍ଧ୍ୟା ସମୟରେ ଯଦି ଲାଇନ୍ ଥାନ୍ତା, ଯାହା ହଉ ସେଇ ବଳଭଦ୍ରଙ୍କର କୃପା, କିଛି ଅଘଟଣ ଘଟିନି। ନହେଲେ ସନ୍ଧ୍ୟା ସମୟରେ ଯଦି ଲାଇନ୍ ଥାନ୍ତା, ମୁଁ ଭାବୁଛି ଭକ୍ତମାନେ ଆଉ ଟିକେ ଆନନ୍ଦ ଆଉ ଖୁସି ମନରେ ଟିକେ ଉପଭୋଗ କରିପାରିଥାନ୍ତେ ରଥଯାତ୍ରାଟି।
ମୋର ବିନୋଦ ଓଝା, ବୀଣାପାଣି କଳା ନିକେତନ ଜଣେ ସଦସ୍ୟ। କେଉଁଝର ଯାତ୍ରା ଏତେ ବାବାରେ, ଏତେ ଲୋକ ଏ ବର୍ଷ, ଏତେ ଲୋକ ଯେ ପୁରା ବଡଦାଣ୍ଡଟା ଭରିଫୁଲ। ମାନେ ଆମେ ବି ଯେତେବେଳେ ରଥ ଆସୁଥିଲା, ସେତେବେଳେ ଲୋକ ଗୁଡ଼ାକ ତଡ଼ି ଆଣୁଥିଲେ ଯେ ଆମେ ଠିଆ ହେବାକୁ ବି ସୁଯୋଗ ପାଉନଥିଲୁ। ମୁଁ ଠିଆ ହେଇକିରି ଦେଖୁଥିଲୁ। ଆଜି ବହୁତ ବଢ଼ିଆ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା।
କେଉଁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।